ହଁ ସାଙ୍ଗମାନେ, ଆଜି ଗୋଟିଏ କମେଣ୍ଟ ଭିଡ଼ିଓ ନେଇକି ଆସିଛି। ସାଗର ବାରିକ ଯିଏ, ସିଏ ପୁଣି ଆଜି କମେଣ୍ଟ ଭିଡ଼ିଓ ତାର ନେଇକି ଆସିଛି। ସିଏ ଲେଖିଛି, ତମେ ପାଗେଳି କି, ଏମିତି କ'ଣ ହଉଛ, ଖରାପ ଲାଗୁନି କି? ଆକ୍ଚୁଆଲି ମୁଁ ପାଗେଳି, ତମେ ଭାରି ଭଲ ନା? ପ୍ରକୃତରେ କ'ଣ ମୋତେ ସବୁବେଳେ ତମେ ହିଂସା କରି ଘୃଣା କରୁଛ? ପାଗେଳି କି ଏମିତି କ'ଣ ହଉଛ? ଓହୋ, ତମକୁ ଟିକେ ଖରାପ ଲାଗୁନି? ମୋତେ କାହିଁ ଖରାପ ଲାଗିବ? ତୋତେ ଖରାପ ଲାଗୁନି ତ ଲେଖିଦେଲା ବେଳକୁ? ମୋ ଭିଡ଼ିଓ ବନେଇଲେ ମୋତେ କାହିଁ ଖରାପ ଲାଗିବ? ମୁଁ ତ ଯାହା କହୁଛି ସତ କହୁଛି ନା, ମୋ ରିଅଲ୍ କଥା ମୁଁ ଦେଖାଉଛି, ମୋତେ କାହିଁ ଖରାପ ଲାଗିବ? ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ହିଁ ସବୁ କିଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରୁଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଆସିବେ please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିନ୍ତ ମୋତେ ଟିକେ ସବସ୍କ୍ରାଇବ୍ କରିଦେଇ ଆଗକୁ ବଢ଼େଇ ନେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ହିଁ ସବୁ ହିଁ କିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ସିଏ କହିଛି ତମେ କ'ଣ ପାଗେଳି କି, ଖରାପ ଲାଗୁନି କି? କାହିଁକି ମୋତେ ଖରାପ ଲାଗିବ? ନାଇଁ, ମୋତେ କାହିଁକି ଖରାପ ଲାଗିବ? ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି 9:30 ପ୍ଲସ୍ ହେଲାଣି। ମୁଁ ଏବେ କାମ ସବୁ ସକାଳୁ ସାରି ଦେଇକି, ସକାଳୁ ସକାଳୁ ଉଠିଲା କ'ଣ ସବୁଦିନ ମୋର କୋଇଲା ଆଞ୍ଚ, ଆଗ ଫ୍ରେଶ୍ ହେଇଯାଏ, ତାପରେ କୋଇଲା ଆଞ୍ଚ କରିକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ତାପରେ ଖାଇଦିଏ। ଖାଇସାରିଲା ପରେ ଯାହା କିଛି କାମ କରିଦିଏ, ତାପରେ ଟିକେ ରେଷ୍ଟ ନିଏ। ଆଉ ଚାଲନ୍ତୁ ଆପଣମାନଙ୍କୁ ସେଇ କମେଣ୍ଟର ଭିଡ଼ିଓ ଆପଣମାନଙ୍କୁ କିଛି ତାର ପ୍ରଶ୍ନର ଉତ୍ତର ଦେବି। ଆଉ ସେ ସାଗର ବାରିକ ଲେଖିଛି, ତମେ କ'ଣ ପାଗେଳି କି, ଆଉ ଖରାପ ଲାଗୁନି ତୁମକୁ, ଏମିତି କ'ଣ ହେଉଛ? ମୋତେ କାହିଁ ଖରାପ ଲାଗିବ? ମୁଁ ଏମିତି କାହିଁକି ହେବି? ମୁଁ ତ ଭିଡ଼ିଓ ମୋ ପାଇଁ ବନାଉଛି, ମୁଁ କାହା ପାଇଁ ତ ବନଉନି, ପର ପାଇଁ ତ ବନଉନି, ମୋ ନିଜ ପାଇଁ ବନଉଛି। ମୋର ଯେଉଁମାନେ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି, ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ହିଁ ବନଉଛି। ମୋତେ କାହିଁ ଖରାପ ଲାଗିବ? ମୁଁ କ'ଣ ଚୋରି କରୁଛି କି? ମୁଁ କାହାରକୁ ଭିକ ମାଗି ଯାଉଛି କି? ମୁଁ କାହାର କ'ଣ ଖାଉଛି କି ଯେ ମୋତେ ଖରାପ ଲାଗିବ? ମୋ ନିଜ ଘର, ମୋ ନିଜ ମୋବାଇଲ, ମୋ ମୋବାଇଲରେ ମୁଁ ଭିଡ଼ିଓ କରୁଛି, ମୁଁ ପଇସା ପକାଉଛି, ମୋର ନେଟ୍ ସରୁଛି, ତୁମର କ'ଣ ଯାଉଛି? ଖରାପ ଲାଗୁ କି ଭଲ ଲାଗୁ, ତୁମେ କାହିଁକି ଦେଖୁଛ ବାରମ୍ବାର? ତୁମକୁ ତ ମୁଁ ମନା କରୁଛି ସ୍କିପ୍ କରି ଯିବାକୁ, କାହିଁକି ବାରମ୍ବାର ଲେଖୁଛ ଖରାପ କମେଣ୍ଟ? ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ମୋତେ ଭଲ ଲାଗିଲା ମୁଁ ଭିଡ଼ିଓ କଲି। ମୁଁ କାହା ଯେଉଁ ଇଚ୍ଛାରେ ତ ଚାଲୁନି, ମୁଁ ଜଣଙ୍କ ଇଚ୍ଛାରେ ଚାଲୁଛି, ସେ ହେଲେ ଭଗବାନ। ସିଏ ଯାହା ମୋତେ ଯେଉଁ ବାଟରେ ନେବେ ମୁଁ ସେଇ ବାଟରେ ଯିବି, ଆଉ ତୁମମାନଙ୍କ ବାଟରେ ମୁଁ ଯିବି? ତୁମେ କିଏ କି? ନାଇଁ, ତୁମେ କିଏ? ସବୁବେଳେ ଖରାପ କମେଣ୍ଟ ଦେବାର ତୁମେ କିଏ? ଚିହ୍ନିନୁ। ଯେତେବେଳେ ଦେଖିଲେ ଖାଲି ଖରାପ କମେଣ୍ଟ। ସବୁ ସ୍କ୍ରିନସଟ୍ ମାରି ରଖିଛି ହେଲା। ସବୁଦିନେ ତୋର ଭିଡ଼ିଓ ବନେଇବି, ତୁ ଯେତିକି ମୋତେ ଖରାପ କମେଣ୍ଟ ଦେବୁ ଡେଲି ଡେଲି କଣ୍ଟେଣ୍ଟ ବନେଇବି, ବୁଝିଲୁ? ଜାଣିପାରିଲୁ? ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ ବନାଉଛି। ତୁ ଭଲ ନ ପା, ମୋତେ ତ 100 ଜଣ ଭଲ ପାଆନ୍ତି, ତୁ ଜଣେ ନ ଭଲ ନ ପାଇଲେ କ'ଣ ହେଇଗଲା? ତୁ କ'ଣ ଅନ୍ୟତମ କି? 5 ଜଣରେ ଯୋଉଟେ 100 ଜଣ ଗୋଟେ ଜାଗାକୁ ଯିବେ, ଯଦି ଜଣେ ନ ଗଲା କ'ଣ ହେଇଗଲା ସେଠୁ? ତୁ ହିନ୍ଦୀ ମୋର ଭିଡ଼ିଓ ନ ଦେଖିଲେ କ'ଣ ହେଇଯିବ? ମୋର କିଛି ହେବନି, ମୁଁ ଆହୁରି ବନେଇବି, ଚିଲେଇ ଚିଲେଇ ବନେଇବି ଭିଡ଼ିଓ। ତୋ ଭଲ ପାଇବା ତୋ ଜାଗାରେ, ତୁ ଯେତେ ଘୃଣା କର, ଯେତେ ଖରାପ ଭାବେ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି, ଆହୁରି ବନେଇବି, ଡେଲି ଡେଲି କମେଣ୍ଟ ଭିଡ଼ିଓ ନେଇକି ଆସିବି। ମୋତେ ବହୁତ ଭଲ ପାଇବା ମିଳୁଛି, ତେଣୁ ସେଥିପାଇଁ ଭିଡ଼ିଓ ବନାଉଛି। ମୋର ଆଶୀର୍ବାଦ ଭଗବାନଙ୍କର ଅଛି, ମୋର ଯେତେ ୟୁଟ୍ୟୁବର୍ ଭାଇ ଭଉଣୀ ସେମାନଙ୍କର ଆଶୀର୍ବାଦ ଅଛି। ମୁଁ ଯେହେତୁ ଆଗକୁ ବଢ଼ିପାରୁଛି, ତାଙ୍କ ପାଇଁ ବୋଲି ବଢ଼ିପାରୁଛି। ଆଉ ମୁଁ ପାଗେଳି, ମୁଁ ପାଗେଳି ହେଲେ ତୋର କ'ଣ ହେଲା? ମୋ ପାଗେଳି ମୋ ପାଇଁ, ତୋ ପାଇଁ କି? ତୁ ଜମା ପାଗଳ ନୁହେଁ, ତୁ ଭାରି ଭଦ୍ର ପିଲା। ଓହୋ, ତୋ ମା ବାପା ତୋତେ ବହୁତ ସଂସ୍କାର ଗୁଣ ଜ୍ଞାନରେ ବଢ଼େଇଛନ୍ତି, ବୁଝିଲୁ? ତୁ ତ ଦେଖି ପାରୁନୁ କିଏ ଗୋଟେ ଭିଡ଼ିଓ କରୁ ବା ସୋସିଆଲ ମିଡ଼ିଆ ଆଗକୁ ଯାଉ, ସେ ତୁ ପଛରୁ ଗୋଡ଼ ଘିଞ୍ଚି ଦେବା ଲୋକ, ତୁ ଆଗକୁ ଗୋଡ଼ ବଢ଼େଇ ଦେବା ଲୋକ ନୁହେଁ। ତୁ ଏମିତି ତମ ସାଙ୍ଗସାଥି ସାହି ପଡ଼ିଶା କାହାକୁ ତ ବୋଧେ ତୋ ଜୀବନରେ ତୁ କାହାକୁ ଭଲ ପାଉନଥିବୁ, ଜଣାପଡ଼ୁଛି ଏଥିରୁ। ତୁ ଗୋଡ଼ ଘିଞ୍ଚିବା ଲୋକ ଆଉ ପଛରୁ। ଆଉ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବି, ମୋର ସେତିକି ବିଶ୍ୱାସ ଅଛି, ଭଗବାନଙ୍କ ପାଖରେ ବିଶ୍ୱାସ ଅଛି। ମୁଁ ଦିନେ ନା ଦିନେ ଆଗକୁ ବଢ଼ିବି, ଗ୍ରୋ କରିବି। ଆଉ ଭଗବାନ ମୋତେ ସେତିକି ସଦ୍ବୁଦ୍ଧି ସତ୍କାମନା ଦେଇଛନ୍ତି ହେଲା। ତୋତେ ଯଦି ଦେଇଥାନ୍ତେ ତୁ ମୂର୍ଖ ଏମିତି ଲେଖିଥାନ୍ତୁ? ତୁ ଶିକ୍ଷିତ ହେଇଥିଲେ ଲେଖିନଥାନ୍ତୁ। ଯେହେତୁ ତୁ ମୂର୍ଖ, ମୂର୍ଖ କ'ଣ ସେ କ'ଣ ଜାଣିବ? ଗୋଟେ ଶିକ୍ଷିତ ଗୋଟେ ମୂର୍ଖ, ତା ଭିତରେ ପ୍ରଭେଦ ଅଛି କି ନାହିଁ? ଗୋଟେ ପଥରକୁ ତମେ ଯେତେ ବାଡ଼େଇବ ଛେଚିବ, ପଥର କ'ଣ ତମକୁ ଦେଇଦେବ କି ସବୁ? ପଥରକୁ ପୂଜା କର, ଭକ୍ତି କର, ସେ ବି ଭଗବାନ। ପଥର ବୋଲି ଭାବିବନି, ଭକ୍ତି ବଳରେ ସବୁ, କିନ୍ତୁ ପରିଶ୍ରମ କର। ପରିଶ୍ରମ ନ କଲେ କିଛି ହେବନି। ଭଗବାନ କହିନି ଯେ ପରିଶ୍ରମ କର ଫଳ ଦେବେ, ହେଲା ନା? ପାଗେଳିଟା କିଲୋ, ତୁ କ'ଣ ଭିଡ଼ିଓ ବନଉଛୁ, ଖରାପ ଲାଗୁଥିବ ତୋତେ, କେତେ ଖରାପ ଲାଗୁଥିବ। ଓ ଯା ଲୁଚି ପଡ଼ିବୁ କୋଉ କୋଣରେ ଗୋଟେ।
ନହେଲେ ମୁଁ ଗାତ କରିଦେଇଛୁ, ମୂଷା ଗାତ, ସେଇ ଭିତରେ ପଶିଯିବୁ ହେଲା। ଆଉ ଜମା କେବେ ବାହାରିବୁନି, ମୁହଁ ଦେଖେଇବୁନି। ତୋ ମୁହଁ ଦେଖିଦେବ କିଏ? ମୋ ମୁହଁ ତ ଦେଖୁଛନ୍ତି ସାରା ଦୁନିଆ ସଂସାର, ପୃଥିବୀବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ, ଇଣ୍ଡିଆ ଭାରତବାସୀ। ଆଉ ତୁ କ'ଣ ମୋତେ ଏବେ କହୁଛୁ? ବେଶୀ ଫଟଫଟ ହବୁନି ହେଲା। ଯେତିକିର ଲୋକ ସେତିକିରେ ରହିବୁ, ମନେ ରଖିଥିବୁ। ତୁ ଯେତିକିର ଲୋକ ସେତିକିରେ ରହିବୁ, ବେଶୀ ବକବାସ ହବୁନି, ଜାଣିଛୁ? ତୁ ଯେତିକି ଖରାପ କମେଣ୍ଟ ଲେଖିବୁ, ମୁଁ ତୋ ଭିଡ଼ିଓ ସେତିକି ମୁଁ ଆଣିବି। ଚିହ୍ନିଛୁ ମୋତେ? ଜାଣିଛୁ? ବେଶୀ ଦେଖେଇ ହେଉଛି। ହଉ ସାଙ୍ଗମାନେ, ଆଉ କିଛି ଯେଉଁ କିଛି କହିବିନି, କାରଣ ବହୁତ କହିଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଆପଣମାନେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେଥିପାଇଁ ମୁଁ ଆଗ୍ରହ ହେଇ ଭିଡ଼ିଓ ବନାଉଛି। ଆଉ ଯେପର୍ଯ୍ୟନ୍ତ ମୁଁ କମେଡ଼ି ଭିଡ଼ିଓ ନ ସରିଛି, ମୁଁ ଆପଣମାନଙ୍କୁ ଭ୍ଲଗ୍ ଦେବିନି, କାରଣ ଏବେ କମେଡ଼ି ଭିଡ଼ିଓ ଡେଲି ଡେଲି ଗୋଟେ ଗୋଟେ କଣ୍ଟେଣ୍ଟ ଦେଉଛି। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି ନିଅନ୍ତୁ। ଆଉ ମୁଁ କ'ଣ ଖରାପ କହୁଛି କି ଭଲ କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଟିକେ ଜଣାଇବେ। ରଖୁଛି, ବାଏ ବାଏ।